ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ମୁଇଁ ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ, ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଆଜି 4 ତାରିଖ ଆଉ ମଙ୍ଗଳବାର। ମୁଇଁ ପୂଜାପୂଜି କରି ସାରିଲିନ ଆଉ ଜଳଖିଆ ବି ବନେଇକିରି ଖାଇ ସାରିଲୁନ। ଆଉ ହଜବେଣ୍ଡ ଦୁକାନ ବି ଗଲେନ, ପରି ପଢ଼ୁଛେ। ଏଇଟା ଟାଇମ୍ 11 ବାଜୁଛେ। ଆରୁ ଆଜି ସକାଳୁ ମୁଇଁ କିଛି ସେୟାର ନି କରି, ଭାବୁଛେ ଏବେ କେକ୍ ଗୁଟେ ବନାମି, କେକ୍ ସେୟାର କରମି। ଠିକ୍ ଅଛି, ମୁଇଁ କେକ୍ ବନେଇ ଯାଏସି, ଆପଣମାନଙ୍କୁ ଦେଖାମି। ଚାଲୁନ୍ ଯିମା। ଆଜି ବନାମା କଟୋରୀ କେକ୍। ଛୋଟ ଛୋଟ କଟୋରୀ ମାନେ ମୁଇଁ ନେଇଛେ, ଏଥିରେ ବନାମା। ଏଇଟା ମୁଇଁ ନେଇଛେ ମଇଦା ଗୋଟେ ଗିନା, ଆଉ ଟୁଟି ଫୁଟି, ସୁଜି ଟିକେ, ଏସେନ୍ସ ଆଉ ଗୁରସ୍ ଗୋଟେ ଗିନା, ଆଉ ସୋଡ଼ା, ଖାଇବା ସୋଡ଼ା। ଏଇଟା ଗୁରସ୍ ହେ, ଖାଇବା ସୋଡ଼ା, ବେକିଂ ପାଉଡ଼ର ଆଉ ଦହି ଟିକେ ଦେମି ସେଥିରେ, ଆଉ ଚିନି ଆଉ ତେଲ, ଏତ୍କି ଦେଇକିରି ବନାମା କଟୋରୀ କେକ୍। ଏଇଟା ମଇଦା ରୁକିଦେଲି, ମଇଦା ରୁକିଦେଲି। ଏଥିରେ ଗୋଟେ ଗିନା ମଇଦା, ହେଟା ଗୋଟେ ଗିନାରୁ ଟିକେ କମ୍, ଚାମଚେ କମ୍ ହେବା। ଗୋଟେ ଗିନା ମଇଦା ସେଥିରେ ରୁକିଦେଲି ଆଉ ମଇଦାକେ ଭଲସେ ମିଶେଇଦେମା। ଏଥିରେ ଅଣ୍ଡା ନି ପଡ଼େ କି ଓଭନରେ ବି ନି ବସଉଁ, ଏଇଟା କଢ଼େଇରେ ବସାମା, କଢ଼େଇରେ ବନାମା। ମଇଦାକେ ଭଲସେ ଫେଣ୍ଟି ଦଉଛେ, ଭଲସେ ମିଶେଇଦେମା ମଇଦାକେ, ଯେନ୍ତା ପ୍ଲେନ୍ ହେଇଯିବା। ଆଉ ଏଥିରେ ଦେମା ଗୁରସ୍। ଏଇଟା ଅଧା ଲିଟର ଗୁରସ୍ ହେ, ତାକେ ମୁଇଁ ଫୁଟେଇ ଦେଇକରି ଗିନେ କରିଦେଇଛେ। ଗୁରସ୍କେ ଦେଇଦେମା ଟିକେ ଟିକେ କରି ଆଉ ଭଲସେ ମିଶେଇଦେମା ମଇଦା ସାଙ୍ଗେ। ଆଉ ଟିକେ ଗୁରସ୍ ଦେଇଦେଲି ମୁଇଁ। ଭଲସେ ମିଶେଇଦେମା। ସେଥିରେ ସୁଜି ଟିକେ ଦେଇଦେଲି, 2 ଚାମଚ ସୁଜି ଏ। ଏଇଟା ସୋଢ଼ା ଏ, ସୋଢ଼ା ହାଫ୍ ଚାମଚ, ଅଧା ଚାମଚ ସୋଢ଼ା, ଅଧା ଚାମଚ ଦେମା। ଆଉ ବେକିଂ ପାଉଡ଼ର ଗୋଟେ ଚାମଚ, ବେକିଂ ପାଉଡ଼ର ଚାମଚେ ଦେମା। ଆଉ ମିଶେଇଦେମା। ଚିନି ଗୋଟେ ଗିନା, ଛୋଟ ଗିନାରେ ଗୋଟେ ଗିନା। ଚିନି ଯେତ୍କି ଲାଗ୍ବା ସେତ୍କି ଦେମା। କିଏ କମ୍ ଚିନି ଖାଏସନ୍, କିଏ ବେଶୀ ଚିନି ଖାଏସନ୍। ଟିକେ କମ୍ ଦେଲେ ବି, ଯେନ୍ମାନେ କମ୍ ଖାଉଥିବେ ଟିକେ କମ୍ ଦେଲେ ବି ଚଲ୍ବା। କେକ୍ରେ ଟିକେ ବେଶୀ ଚିନି ଦେଲେ ଏକା ଭଲ୍ ଲାଗ୍ସି। ଏସେନ୍ସ ଦେମା ଏଥିରେ, ଭେନିଲା ଏସେନ୍ସ ଏଇଟା 2 ବୁନ୍ଦା ଦେମା, ବେଶୀ ନି ଦଉଁ। ଆଉ ତେଲ ଅଧା ଗିନା ଏଥିରେ ଦେଇଦେମା। ତେଲ ଅଧା ଗିନା ମୁଇଁ ନେଇଛେ, ରିଫାଇନ୍ ତେଲ ଏଇଟା। ଆଉ ଭଲସେ ମିଶେଇଦେମା। ଦହି 2 ଚାମଚ।
ଦହି 2 ଚାମଚ ଦେଇଦେମା ଏଥିରେ ଆଉ ମିଶେଇଦେମା ଭଲସେ। ଏଟା ବ୍ଲେଣ୍ଡରରେ ମୁଇଁ ଫେଟି ଦଉଛେଁ। ବ୍ଲେଣ୍ଡରରେ ଫେଟଲେ 5 ମିନିଟ୍ରେ ହେଇଯିବା। ଆଉ ଏଥିରେ ଯଦି ଫେଟଲେ 15 ମିନିଟ୍ ଯାଏ ଫେଟବେ। ଏଟା ହଜବେଣ୍ଡ ଫେଟି ଦଉଛନ୍, ବ୍ଲେଣ୍ଡିଂ କରିଦଉଛନ୍। 5 ମିନିଟ୍ ବ୍ଲେଣ୍ଡ କରିଦେମା। କେକ୍କେ ଯେତେ ବେଶୀ ଫେଟଲେ ବେଶୀ ଫୁଲସି, ବେଶୀ ବେଲ ଫେଟବେ ବେଲେ ସେତେ ବେଶୀ ଏକା ଭଲ୍ ହେସି, ବଢ଼ିଆ ଫୁଲିକି ରହେସି ଆଉ ବଢ଼ିଆ ହେସି। ଏଟା କଢ଼େଇ ବସେଇଦେଲି ମୁଇଁ ଗରମ ହେବାର୍ ଲାଗି। ସେଥିରେ ନୁନ୍ ଦେମି, କଢ଼େଇରେ ନୁନ୍ ଦେମି। ନୁନ୍ ଦେଇଦେଲି। ଏଇଟା ଆଗରୁ ଏଥିରେ ମୁଇଁ କେକ୍ ବନାଲି ନ, ସେଥିଲାଗି ନୁନ୍ ଟିକେ ବ୍ରାଉନ୍ ଦିଶଛେ। ଷ୍ଟାଣ୍ଡକେ ସେଥିରେ ଦେଇଦେମା ଆଉ ଢାପିଦେମା ଗରମ ହେବାର୍ ଲାଗି। ଏବେ ସେ କଟୋରୀରେ ତେଲ ଟିକେ ଟିକେ ଦେଇଦେମା। ସବୁଥି ତେଲ ଟିକେ ଟିକେ ଦେଇଦେମା ଆଉ କେକ୍ର ବେଟର୍କେ ସେଥିରେ ଦେଇଦେମା। ପେକ୍ ନି ଦେବେ, ଅଧା ଅଧା ଦେବେ, ଫୁଲବା ଫେର୍। ଏଇଟା ଦୁଇଟା ଥି ଚକୋଲେଟ୍ ସିରପ୍ ଦଉଛେ ମୁଇଁ। ଏଇଟା ପରୀ ଖାଇବା ତାର୍ ଲାଗି ଚକୋଲେଟ୍ ସିରପ୍। ଏଥିରେ ଟୁଟି ଫୁଟି ଦେଇଦେମା ଆଉ ଚକୋଲେଟ୍ ସିରପ୍ ଯେନ୍ଥି ମୁଇଁ ଦେଇଛେଁ ସେଥିରେ ବାଦାମ ଦେମି ମୁଇଁ। ଆଉ ଏଇ ତିନିଟା ଥି ଟୁଟି ଫୁଟି ଦେଇଦେମି। ଏଥିରେ ମୁଇଁ ଏଟା ବାଦାମ ଦଉଛେଁ, ପିସ୍ତା ବାଦାମ ଏ, ତାକେ ଛୋଟ ଛୋଟ କରି କାଟି ଦେଇକିରି ଦେଇଛେଁ। କଢ଼େଇ ଆମର ଗରମ ହେଇଗଲାନ, ଏବେ ଏଥିରେ ଦେଇଦେମା ସବୁ କଟୋରୀକେ। ଏଟା ଟିକେ ସଲୁଥିଲା, ମୁଇଁ ଯେନ୍ତା ରଖିଦେଲି। ଏବେ ସବୁକେ ରଖିଦେଲି ସେଥିରେ। ଆଉ 40 ମିନିଟ୍ ଯାଏ ବସାମା କଢ଼େଇକେ। ସ୍ଲୋ, ଏକଦମ ସ୍ଲୋ କରିବେ ଗ୍ୟାସ୍ର ଫ୍ଲେମ୍କେ, ଏକଦମ ସ୍ଲୋ ଥିବା। ସ୍ଲୋ ହେଇକରି 40 ମିନିଟ୍ ହେବା। ଟିକେ ଟିକେ ମଝିରେ ଚେକ୍ କରିବେ। ଏଟା ଟୁଥପିକ୍ ଗୋଟେ ମୁଇଁ ନେଇଛେ, ଟୁଥପିକ୍ରେ ଏଟା ଦେଖୁଛେ, ଯଦି ଲଟକୁଥିବା ବୋଇଲେ ନି ହେବାର୍ ତେଲ୍, ଆଉ ଯଦି ଟୁଥପିକ୍ ପ୍ଲେନ୍ ଆସବା ବୋଇଲେ ହେଇଗଲାନ। ଏଇଟା ମୁଇଁ ଦେଖିଲି, ଟୁଥପିକ୍ ପୁରା ପ୍ଲେନ୍ ଆସିଛେ ବୋଇଲେ ଆମର କେକ୍ ହେଇଗଲାନ, ହେଇଗଲାନ। ଏବେ ମୁଇଁ କାଢ଼ିଦେମି। କାଢ଼ିଦେଲି ଏଇଟା ମୁଇଁ। ଦେଖୁନ୍ କେତେ ବଢ଼ିଆ ହେଇଛେ। ଗରମ ଅଛେ ତେଲ୍, ଗରମ ଅଛେ, ଆଉ ମୁଇଁ କାଢ଼ି ଦଉଛେଁ ଗିନାରୁ। ଥଣ୍ଡା, ଆପଣମାନେ ଥଣ୍ଡା ହେଲେ କାଢ଼ବେ। ଦେଖୁନ୍ କେତେ ବଢ଼ିଆ ହେଇଛେ, ପୁରା ସ୍ପଞ୍ଜି ହେଇଛେ। ଏଟା ଚକୋଲେଟ୍ ବାଲା ବାଦାମ ଦିଆ ହେଇଛେ ଉପରେ। ବଢ଼ିଆ ଫୁଲିଛେ ବି। ସବୁକେ କାଢ଼ିଦେମା। ଦେଖୁନ୍ କେତେ ବଢ଼ିଆ ହେଇଛେ। ମୁଇଁ ଗୋଟେ କାଟିକରି ଦେଖାବି। ଦେଖୁନ୍ କେତେ ସ୍ପଞ୍ଜି ହେଇଛେ। ଏଟା ସେ ଚକୋଲେଟ୍ ବାଲା, ଚକୋଲେଟ୍ ସିରପ୍ ଦିଆ ହେଇଥିଲା ଏଥିରେ। କାଟିକିରି ମୁଇଁ ଦେଖେଇ ଦଉଛେ। ଦେଖୁନ୍ କେତେ ବଢ଼ିଆ ହେଇଛେ, ପୁରା ପାଉରୁଟି ଲେଖେନ୍ ହେଇଛେ। ଆଜିର କେକ୍ କେନ୍ତା ଲାଗଲା କହିବେ, କମେଣ୍ଟ କରିକିରି କହିବେ ମତେ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ। ଆଉ ମୋର୍ ଭିଡ଼ିଓକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଇନ ମୁଇଁ ଏଣ୍ଡ କରୁଛେଁ ମୋର୍ ଭିଡ଼ିଓକେ। କାଲି ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖାହେମା। ଏତ୍କି ବେଲେ ତକ୍ ବାଏ ବାଏ।